ପଞ୍ଚାୟତିରାଜ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ଆଇନ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଆସରରେ ନିଜର ଉଦ୍ବୋଧନ ରଖିବେ।
ଜୟ ଶ୍ରୀ ବାବା ଲିଙ୍ଗରାଜ କି ଜୟ। ଆଜି ବହୁତ ଖୁସିର କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ନିଜେ ଉପସ୍ଥିତ ରହି ଏ ଅଞ୍ଚଳରେ ଜନସାଧାରଣଙ୍କୁ କିପରି ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ତା ପାଇଁ ଆଜି ପଦକ୍ଷେପ ନେଇଛନ୍ତି। ତା ସହିତ ଆମମାନଙ୍କ ସହିତ ଅଛନ୍ତି ଆପଣମାନଙ୍କର ସୁଖ ଦୁଃଖର ସାଥୀ, ଆମମାନଙ୍କର ପ୍ରିୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମାନ୍ୟବର ମନ୍ତ୍ରୀ। ତା ସହିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଏମସିର କମିଶନର ଶ୍ରୀଯୁକ୍ତ ସଞ୍ଜୟ ସିଂ, ଆମର ଅତି ପ୍ରିୟ ଜିଲ୍ଲାପାଳ। ତା ସହିତ ଏ ସମସ୍ତ କାର୍ଯ୍ୟକ୍ରମକୁ ଆଜି ଓଡ଼ିଶାରେ ଯିଏ ତ୍ୱରାନ୍ୱିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀ କାର୍ତ୍ତିକ ପାଣ୍ଡିଆନଜୀ। ଏବଂ ମଞ୍ଚ ତଳେ ଥିବା ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଏ ଅଞ୍ଚଳର ସମସ୍ତ ମୁରବୀ, ଗୁରୁଜନ, ଯୁବକ ବନ୍ଧୁ ଓ ସାମ୍ବାଦିକ ବନ୍ଧୁମାନେ, ଆଜି ଖୁସିର କଥା କି ଆମେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ପ୍ରକଳ୍ପ ଲୋକାର୍ପିତ ହେବା ସହିତ ପ୍ରାୟ 11 ଗୋଟି ପ୍ରକଳ୍ପର କାର୍ଯ୍ୟର ଶୁଭ ଆରମ୍ଭ ହେବା ପାଇଁ ଯାଉଛି। ବିକାଶ କ୍ଷେତ୍ରରେ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଏବଂ ଆମର ସୁଖ ଦୁଃଖର ସାଥୀ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡାଙ୍କର ଉଦ୍ୟମ କ୍ରମେ ଆଜି ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଜଳ ଯୋଜନାରେ ବିଏମସିର 54 ନମ୍ବର ୱାର୍ଡ ଏବଂ 60 ନମ୍ବର ୱାର୍ଡରେ 24x7 ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ନିମନ୍ତେ 33 କୋଟି ଟଙ୍କା ବିନିମୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେବାକୁ ଯାଉଛି। 3542ଟି ଘରକୁ ଦିଆଯାଇଥିବା ପାଇପ୍ ସଂଯୋଗର ନବୀକରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ସେହିପରି ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଏବଂ ଜଗନ୍ନାଥ ବିହାର ଅଞ୍ଚଳରେ 8 କୋଟି 93 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସୁଜଳ ଯୋଜନାରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରାଯିବ। ସେହିପରି ଲିଙ୍ଗିପୁର ଇନ୍ଦିରା କଲୋନୀଠାରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ 1 କୋଟି 60 ଲକ୍ଷ ଟଙ୍କା ବିନିମୟରେ ଏକ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ଯାହାକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଆଜି ମଧ୍ୟ ବିଏମସିର 23 ନମ୍ବର ୱାର୍ଡ ସମ୍ ହସ୍ପିଟାଲ ସମ୍ମୁଖ ରାସ୍ତାର ଆଲୋକୀକରଣ ଉଦ୍ଘାଟନ କରାଯିବ। ସେହିପରି ବିଏମସିର ୱାର୍ଡ ନମ୍ବର 53ରେ ଏବଂ 67ରେ ଥିବା ଲେପ୍ରୋସି କଲୋନୀରେ 3 କୋଟି 96 ଲକ୍ଷ ଟଙ୍କା ବିନିମୟରେ 53ଟି ଘର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଭୁବନେଶ୍ୱରର ଉନ୍ନତି ପାଇଁ କାମ କରୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଉଦ୍ୟମ କରୁଛନ୍ତି। ନବୀନ ବାବୁ ଯୋଉଠି, ବିକାଶ ସେଇଠି, ସେଇ ଲକ୍ଷ୍ୟ ନେଇକି ନବୀନ ବାବୁ କାମ କରୁଛନ୍ତି। କୋଭିଡ କୋଭିଡ ପରିଚାଳନା ପାଇଁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଆମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆମ ରାଜ୍ୟ ଏକମାତ୍ର ରାଜ୍ୟ ଯେଉଁଠିକି କୋଭିଡ ଟ୍ରିଟମେଣ୍ଟ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଟ୍ରିଟମେଣ୍ଟ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଗାଇ ଦେଇକି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ନବୀନ ବାବୁଙ୍କର ଗରିବଙ୍କ ପ୍ରତି ଯେଉଁ ଦରଦୀ ମନୋଭାବ ରହିଛି, ସେଇଥିପାଇଁ ପଥ ପାର୍ଶ୍ୱ ବିକାଳି ବା ପଥ ପାର୍ଶ୍ୱରେ ଥିବା ଦୋକାନୀ ଭାଇମାନଙ୍କୁ ନବୀନ ବାବୁ ତୃତୀୟ ପର୍ଯ୍ୟାୟରେ 6000 ଟଙ୍କା ଲେଖା ଯୋଗାଇ ଦେଇଛନ୍ତି, ଯାହାକି ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଗରିବ ଲୋକମାନଙ୍କ ପାଇଁ ଏକ ସହୃଦୟତାର ପରିଚୟ। ମୁଁ ଆଉ ଅଧିକ କହିବିନି। ମୁଁ ଚାହିଁବି ଯେଉଁ ନେତା ନବୀନ ପଟ୍ଟନାୟକ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଧନ୍ୟବାଦ।